ଅନୁଭବ କେଉଁଠି କହିଛି ଯେ ଟୁଟୁ ନାୟକ ଇଏ ବୋଲି? ସିଏ ଯିଏ ଜନ୍ମ ଦେଇଥାଏ ଯେଉଁ ଲୋକକୁ, ମାନେ ଗୋଟେ ଲୋକ, ଗୋଟେ ପିଲାର ଜନ୍ମ ହେଉଛି ଯେଉଁ ବାପା ମାଆଙ୍କ ପାଖରେ, ସିଏ ତାର ବାପା ମା ହେଇ ରହିବେ ସବୁବେଳେ। ଆଉ ଯେଉଁ ସିଏ ଟୁଟୁ ନାୟକ ସବୁବେଳେ କହି ଆସୁଛି ମୋ ଛୁଆ, ଏମାନେ ଛୁଆ, ସେ କହିବା ସ୍ୱାଭାବିକ। ସିଏ ସେମାନଙ୍କୁ ଆଣିଛି। ଆଉ ସେମାନେ କେବେ କେଉଁଠି କହିଛନ୍ତି ଯେ ଇଏ ପ୍ରଡ୍ୟୁସର ନୁହନ୍ତି ବୋଲି? ଲୋକ କହି ବୁଲୁଛନ୍ତି ଯେ ଟୁଟୁ ନାୟକ ପ୍ରଡ୍ୟୁସର ନୁହଁ। I love you 2004 ମସିହାରେ ଯେଉଁଟା ଫାଷ୍ଟ ଆସିଥିଲା, ତାର ଗୀତ ସେ ସମୟକୁ ଚାହିଁକିରି ବହୁତ ହିଟ୍ ହେଇଥିଲା ସେ ଗୀତ। ଆଉ ଇଏ ଯେଉଁ ଗୀତ ବର୍ତ୍ତମାନ କରାହେଇଛି, ଆଜିକା ଡେଟ୍ରେ ଯେଉଁ ଟ୍ରେଣ୍ଡ ଗୀତ କରାହେଇଛି, ଏକ୍ସଲେଣ୍ଟ ହେଇଛି। ଭିଜୁଆଲ୍ ତ ଏକଦମ ଏକ୍ସଲେଣ୍ଟ, ବଲିଉଡ଼ ଷ୍ଟାଇଲର ଲାଗୁଛି। ଯେଉଁ ଇଏରୁ ଭିଜୁଆଲରୁ ଯେତିକି ଜଣାପଡ଼ୁଛି, ହିଟ୍ ହେବାଟା ନିଶ୍ଚିନ୍ତ। ଆମେ ଯେତିକି ପିକ୍ଚର ଦେଖୁଛୁ ଆଉ କରୁଛୁ, ଆମେ ଯେତିକି, ମୋର ଯେତିକି ଏକ୍ସପିରିଏନ୍ସ ଅଛି, ମୁଁ 100% କହିବି, ଏ ଫିଲ୍ମର ଗୀତରୁ ଜଣାପଡ଼ୁଛି ଏ ଫିଲ୍ମ ନିଶ୍ଚିନ୍ତ ଭାବରେ ହିଟ୍ ହେବ।
କ'ଣ କହିବେ ଆପଣ? ଗୋଟେ ପ୍ରଯୋଜକଙ୍କ ନାଁରେ ଗୋଟେ କହିଥିଲେ ମନୋଜ ମିଶ୍ର ଯେ 2 ମିନିଟ୍ ଯେଉଁ ହିରୋଇନକୁ ଆଣିଛନ୍ତି ଅଳ୍ପ ସମୟ ପାଇଁ, ତାଙ୍କୁ ନେଇ ଯେଉଁ ମୋରି ସିନେମାରେ ସେ କିଛି ସମୟ ପାଇଁ କରିଥିଲେ, ତାଙ୍କୁ ନେଇକି ହିରୋଇନ କରିଛନ୍ତି, ତାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଆ ଉପରେ ଦିନେ ନା ଦିନେ କିଏ ଛୋଟ ମୋଟ ରୋଲ୍ କରିଥାଏ, ଛୋଟରୁ ବଡ଼ ହେଇଥାଏ। ଆଉ ମନୋଜ ମିଶ୍ର କେବେ ଦେଖାହେଲେ ତାକୁ ପଚାରିବ। ଦୀର୍ଘ 14 ବର୍ଷ ତଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ସେ ଗୋଟେ ଡାଇରେକ୍ଟର ସହିତ ମୋ ପାଖକୁ ଆସିଥିଲା। 4 ମିନିଟ୍ର ରୋଲ୍ ସେ କରିଛି। ଯଦି ଏତେ ବଡ଼ ଆର୍ଟିଷ୍ଟ, ଆମେ ଦୈତାରୀ ପଣ୍ଡାକୁ କାଷ୍ଟ କଲୁ ସେ ପିକ୍ଚରରେ ମେଜର କ୍ୟାରେକ୍ଟରରେ, ଅଥଚ ତାକୁ କରିନଥିଲୁ। ସେଇଥିରୁ ସେ ବୁଝିଯିବା କଥା ଯେ ସେ କେତେ ଟ୍ୟାଲେଣ୍ଟେଡ଼ ପିଲା। ଯେଉଁଠି ଆମେ ତାକୁ ଗୋଟେ 3 ମିନିଟ୍ର ରୋଲ୍ ଦେଇଥିଲୁ, ଦୁଇଟା ସିନ୍, ସିଏ ସେ ରୋଲ୍ ପାଇଁ ସେତେବେଳେ ବିକଳ ହେଉଥିଲା। ଏଇଥିରୁ ବୁଝିଯିବେ ସେ ମନୋଜ ମିଶ୍ରକୁ ଆମେ ଏତେ ଗୁରୁତ୍ୱ ଦିଉନୁ, ସେ ସେମିତି ଗୁରୁତ୍ୱ ଦେଲା ଭଳି ଆର୍ଟିଷ୍ଟ ନୁହେଁ।
ସେ ବିରୋଧ କାହିଁ କରୁଛନ୍ତି I love you ସିନେମାକୁ?
ବିରୋଧ, ବ୍ୟକ୍ତିଗତ ମତ ଦେବାରେ କେହି କ'ଣ ଇଏ କରିପାରିବେ?
ସିଏ ବିରୋଧ କାହିଁ କରିବେ?
ସିଏ କହୁଛି, ତା ମନର ଇଏ ନେଇ କହୁଛି। ମୁଁ ମୋର ଯେମିତି କହୁଛି।
ସବୁ ଦେଶରେ ବି ଆଜ୍ଞା, ଟୁଟୁ ନାୟକ ଯାହା ମୁଣ୍ଡରେ ହାତ ମାରିଛି, ସେ ରାତାରାତି ସୁପରଷ୍ଟାର ହେଇଯାଏ। ଏଇଟା
100%। ଏଇଟା ଆଜ୍ଞା ଦେଖନ୍ତୁ, ଏ ହିରୋକୁ ଯେଉଁ ଇଏ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଆମେ ବି ଅନୁଭବକୁ ଇଣ୍ଟ୍ରୋଡ୍ୟୁସ୍ କଲାବେଳେ ଆମେ ଟୁଟୁ ସହିତ ଥିଲୁ, ଆମେ ବି ଜାଣିଛୁ। ଅନୁଭବ ଆମ ପାଖରେ ଆଲବମ୍ କରୁଥିଲା ଯେତେବେଳେ, ଆମେ ସେତେବେଳୁ ଅନୁଭବକୁ ଜାଣିଛୁ। ଅନୁଭବ କେଉଁଠି କହିଛି ଯେ ଟୁଟୁ ନାୟକ ଇଏ ବୋଲି? ସିଏ ଯିଏ ଜନ୍ମ ଦେଇଥାଏ ଯେଉଁ ଲୋକକୁ, ମାନେ ଗୋଟେ ଲୋକ, ଗୋଟେ ପିଲାର ଜନ୍ମ ହେଉଛି ଯେଉଁ ବାପା ମାଆଙ୍କ ପାଖରେ, ସିଏ ତାର ବାପା ମା ହେଇ ରହିବେ ସବୁବେଳେ। ଆଉ ଯେଉଁ ସିଏ ଟୁଟୁ ନାୟକ ସବୁବେଳେ କହି ଆସୁଛି ମୋ ଛୁଆ, ଏମାନେ ଛୁଆ, ସେ କହିବା ସ୍ୱାଭାବିକ। ସିଏ ସେମାନଙ୍କୁ ଆଣିଛି। ଆଉ ସେମାନେ କେବେ କେଉଁଠି କହିଛନ୍ତି ଯେ ଇଏ ପ୍ରଡ୍ୟୁସର ନୁହନ୍ତି ବୋଲି? ଲୋକ କହି ବୁଲୁଛନ୍ତି ଯେ ଟୁଟୁ ନାୟକ ପ୍ରଡ୍ୟୁସର ନୁହଁ। ଆରେ, ସିଏ ତ ଯାହାଙ୍କୁ ଜନ୍ମ ଦେଇଛି, ସିଏ ତ ବାପା ବୋଲି ଡାକୁଛନ୍ତି, ଆଉ ତମେ କେମିତି କହୁଛ ଯେ ସେ ପ୍ରଡ୍ୟୁସର ନୁହଁ? ସେ ଦୃଷ୍ଟିରୁ ସେସବୁ ଜିନିଷ କୌଣସି ଇଏ ନୁହେଁ। ଆଉ ଏ ଫିଲ୍ମ ବହୁତ ଭଲ ଫିଲ୍ମ ହେଇଛି। ଆଉ ଏଇ ଯେଉଁ
ଆକ୍ଚୁଆଲି କ'ଣ ସତରେ ଟୁଟୁ ନାୟକଙ୍କ ପ୍ରଥମ ସିନେମା? ବହୁତ ଜଣ ପ୍ରଯୋଜକ
ନାଇଁ, ଟୁଟୁ ନାୟକର ପ୍ରଥମ ସିନେମା କିଏ କହୁଛନ୍ତି ଏ କଥା? ଏ ଟୁଟୁ ନାୟକର ତ ଏଟା ପ୍ରଥମ ସିନେମା ନୁହେଁ। ସିଏ ଯେଉଁମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛି ମାର୍କେଟରେ, ସେମାନେ କହୁଛନ୍ତି କି? ସେମାନେ ପରା କହୁଛନ୍ତି ଯେ ଆମେ ଟୁଟୁ ଭାଇ ଆମକୁ ଇଏ କରେଇଛି।